ନମସ୍କାର, ଜୟ ଜଗନ୍ନାଥ। ମା ଦେହ ଆଜି ଭଲ ନାହିଁ, ମନଟା ଭଲ ଲାଗୁନି। ଯାଇଛନ୍ତି ଲାଟ୍ରିନ୍ ଆଉ ତାଙ୍କର ଗ୍ୟାସ୍ ପ୍ରବଳ ଭିଡ଼ି ନେଇଛି। ଆଜି କ'ଣ କେମିତି ଦିନମାନ କାମ ସବୁ ହେବ ମୁଁ ଜାଣିପାରୁନି। ପୁଅକୁ ସିନା ସେ ଧରିଲେ ମୁଁ କାମ କରିବି, କ'ଣ କରିବି? ପୁଅ ତାର ଏକୁଟିଆ ଏକୁଟିଆ ଖେଳୁଛି ନଙ୍ଗୁଳୁ, ମୁଁ ଦେଖେଇ ପାରୁନି, ସିଆଡ଼େ ପୁରା ନଳା ହେଇଛି। ଆଉ ମା ଲାଟ୍ରିନ୍ ଯାଇଛନ୍ତି, ତାଙ୍କୁ ପେଟଟା ଗ୍ୟାସ୍ ଏତେ ଜୋର ହେଇଯାଇଛି, ଲାଟ୍ରିନ୍ ଯାଇଛନ୍ତି। ଦେଖିବା ଆସନ୍ତୁ, ତାଙ୍କୁ କେମିତି ଲାଗୁଛି ପଚାରିବା, ନହେଲେ ଯାହା ଥିବ କିଛି ମେଡ଼ିସିନ ତାଙ୍କୁ ଦେବି। ଆଉ ଘରେ କେହି ବି ନାହାନ୍ତି, ଝିଅ ପଳେଇଛି ସ୍କୁଲ, ଘରେ କେହି ନାହାନ୍ତି। ଦେଖିବି ତାଙ୍କର କ'ଣ ସିଚୁଏସନ୍, ନହେଲେ ଅଟୋ କରିକି ତାଙ୍କୁ ହସ୍ପିଟାଲ ନେଇକି ଯିବି ଇଞ୍ଜେକ୍ସନ୍ ଦେବା ପାଇଁ। ଗ୍ୟାସ୍ ଇଞ୍ଜେକ୍ସନ୍ ହେଲେ ତାଙ୍କୁ ଭଲ ଲାଗିବ। ଯେହେତୁ ତାଙ୍କର ବୟସ ହେଇଗଲାଣି, ସେ ଆଉ କୌଣସି ଦେହ ଖରାପକୁ ସେ ସମ୍ଭାଳି ପାରୁନାହାନ୍ତି। ଏ ପୁଅ ଆ, ଏକୁଟିଆ ଏକୁଟିଆ ତାର ଖେଳୁଛି, ଆଉ ମୁଁ କ'ଣ କରିପାରିବି? ଚାଲନ୍ତୁ ଯିବା, ଦେଖିବା ମା ଆସିଲେଣି ଲାଟ୍ରିନ୍ରୁ, କେମିତି ତାଙ୍କ ଦେହ ଭଲ ଲାଗୁଛି ପଚାରିବା। କାଲି ଝିଅ ଦେହ ଟିକେ ଭଲ ହେଲା ପରେ ପରେ ହିଁ ମାଆଙ୍କ ଦେହ ପୁରା ଖରାପ। ତାଙ୍କୁ ପ୍ରାୟ ସକାଳୁ ଗ୍ୟାସ୍ ଭିଡ଼ି ଦେଇଛି। ଗ୍ୟାସ୍ ମେଡ଼ିସିନ, ସୁକ୍ରାଲ ଆଉ ଜୁଆଣି, ଗରମ ପାଣି ସବୁ ଦେଇ ସାରିଲେଣି, ତାଙ୍କର ଗ୍ୟାସ୍ ଭଲ ହେଉନି। ଖାଲି ଛାଟି ବାଡ଼େଇ ଛାଟି ବାଡ଼େଇ ହେଉଛନ୍ତି। ଏବେ ଟିକେ ଥଣ୍ଡା ସ୍ପ୍ରାଇଟ୍ ଆଣିକି ଦେଉଛି, ପିଅନ୍ତୁ ଦେଖିବା, ନହେଲେ ହସ୍ପିଟାଲ ନେଇଯିବି। କେମିତି ବସିଛନ୍ତି ବୁଢ଼ୀଙ୍କ ଭଳିଆ। ଆମର ଏଇଖିଣା ସମୟଟା ଜମା ଭଲ ନାହିଁ, ଜଣକ ପରେ ଜଣେ ଦେହ ଖରାପ ହେଉଛି। ମୁଁ କ'ଣ ବା କରିପାରିବି? ମୋ ଛୋଟ ଛୁଆଟେ, କ'ଣ କରିପାରିବି? ଆଜି ଆମର ରୋଷେଇବାସ ବନ୍ଦ, ଅଧା ରୋଷେଇ କରିଛି। ତାକୁ ସିନା ଧଇଲେ ମୁଁ ରୋଷେଇ କରିମି, ଆଉ ସିଏ ତ ହାଉଲ ମାଉଲ କହୁଛନ୍ତି। ଆଉ ଆଜି ଘରେ ଅରନ୍ଧା ବଢ଼ା ଆଉ ଖିଆପିଆ ବି ବନ୍ଦ। ନିଅ ନିଅ ମା, ପିଇଦିଅ ପିଇଦିଅ। ଦେଖିବା, ନହେଲେ 4ଟା ବେଳକୁ ନେଇଯିବି, ଗାଡ଼ି ତ ଡାକିଦେବି, ନେଇଯିବି, ଇଞ୍ଜେକ୍ସନ୍ଟେ ଦେଇକି ନେଇ ଆସିବି, ଗ୍ୟାସ୍ ଇଞ୍ଜେକ୍ସନ୍, ବୁଝିଲ? ମାନେ ଗ୍ୟାସ୍ଟା ଏତେ ସାଙ୍ଘାତିକ, ବାପରେ ବାପ। ମୋର ବି ସେଇଭଳିଆ ହବନି ହବନି ହବ ଯଦି ମୁଁ ପୁରା ହସ୍ପିଟାଲ। କ'ଣ ନେବ? କିଛି ଖାଇନାହାନ୍ତି, ରୁଟି 2 ଖଣ୍ଡ ଖାଇଲେ, ସେ କେବେ ଖାଆନ୍ତିନି ସକାଳେ, ତାଙ୍କୁ ଜବରଦସ୍ତ କରି ଦେଇଦେଲି। ଖାଇସାରିଲା ପରେ ତ ତାଙ୍କର ବାହାରିଲା ଦେହ ଖରାପ। ଆଉ ଝାଡ଼ା ଗଲେ, ଝାଡ଼ା ଯାଇକି ଆଉ ଉଠି ବସି ପାରୁନାହାନ୍ତି। ପିଇକି ଦେଖ ଏ କ'ଣ ଲାଗୁଛି। ଘରେ ବି କେହି ନାହାନ୍ତି ଯେ ହଁ ପୁଅ ପିଲାଟେ କିଏ ନେଇଯିବ, କ'ଣ କରିବ। ଝିଅ ସ୍କୁଲ ଯାଇଛି, ସେ ସ୍କୁଲରୁ ଆସିବ, ତାପରେ ମୁଁ ଯୁଆଡ଼େ ଯିବା ନା ମା, ଟିକେ ଇଞ୍ଜେକ୍ସନ୍ ନେଇକି ପଳେଇ ଆସିବା। ଆଁ ଭଲ ଲାଗିବ ନା ମା? ଥରୁଛି ଦେହ? ଆଉ କ'ଣ କରିବ? ପିଇଦିଅ, ପିଇଦଉନ। ପିଇ ସାରନ୍ତୁ, ଦେଖିବା। ମା ଦେହ ଭଲ ନାହିଁ ଶୁଣିକି ଭଉଣୀ ଫୋନ୍ କରିଥିଲା, ଆଉ ସେ ଭିଡ଼ିଓ କଲିଂ କରିକି ଦେଖୁଛି ମା କ'ଣ କରୁଛନ୍ତି ନାହିଁ, କେମିତି ମେଡ଼ିସିନ ଖାଇବ, ତାଙ୍କର କେମିତି ସେବା ଯତ୍ନ ନିଆହେବ, ମୋତେ ସବୁ କହୁଥିଲା। କେମିତି ତା ପିଠି ମାଲିସ କରି ତାଙ୍କ ଗ୍ୟାସ୍ କଢ଼ା ହେବ, ସବୁ ସେ ଲାଇନ୍ରେ ରହିକି କହିଲା। ଆଉ ମେଡ଼ିସିନ କ'ଣ କ'ଣ ଖାଇବାକୁ ସବୁ ସେ ଆଣି ଘରେ ରଖିଥିଲା, କ'ଣ କ'ଣ କେମିତି ଖାଇବ ସବୁ କହିଲାରୁ, ମାଆଙ୍କୁ ଦେଲାରୁ ମାଆଙ୍କ ଦେହ ଟିକେ ଏଇଖିଣା ଆରାମ ଲାଗୁଛି। ଏବେ ତାଙ୍କ ଦେହ ଟିକେ ଭଲ, ଧାଏଁ ଧାଏଁ ମେଡ଼ିସିନ ସବୁ ଦିଆ ହେଇଗଲା ତ ତାଙ୍କ ଦେହ ଟିକେ ଭଲ ହେଲା। ଏଇ କୁଆଡ଼େ ବୁଲୁଛୁ ର? ପୁଣି ସାଙ୍ଗେ ସାଙ୍ଗେ ଆଣିକି ଇନୋ ଦେଲି ଆଉ ହଜମୁଲା ଦେଲି। ଝିଅ କୁଆଡ଼େ ଗଲା ସିଏ? ଦେଲାରୁ ଏବେ ଟିକେ ଉଠିକି ବସିଛନ୍ତି। ମା ଖାଇବ କ'ଣ? ମା କ'ଣ ଦେବି ଲୋ ଖାଇବା ପାଇଁ? ଦେଖେ ସେ କ'ଣ ଖାଇବେ। ଟିକେ ଦେହ ଭଲ ଲାଗିଲାରୁ ଖାଇବାକୁ ଉଠିଲେ।
ତାଙ୍କ ପାଇଁ ପୁରା ହାଲକା ଫୁଲକା ଖାଇବା କରିଛି, ଭାତ, ଡାଲି ଆଉ ପଣସ ମଞ୍ଜି ଛେଚା, ଆଳୁ ଚୋଖା ଆଉ ପାମ୍ପଡ଼। ଆଉ କଲରା ଚିପ୍ସ କରିଥିଲି ଆଉ କଳମ ଶାଗ ଭାଜିଥିଲି, ତାଙ୍କ ଦେଲିନି, ସେଟା ସବୁ ଗ୍ୟାସ୍ ହେବ। ଟିକେ ଖାଇଦିଅନ୍ତୁ, ତାଙ୍କୁ ଟିକେ ଆରାମ ଲାଗିବ। କିଛି ବି ଖାଇନାହାନ୍ତି ଦିନ ତମାମ। ମାନେ ଗ୍ୟାସ୍ଟା ମଣିଷକୁ ଏତେ ବେକବୁର କରିଦିଏ, ତାଙ୍କ ଦେହରେ ବଳ ପାଉନି କହୁଛନ୍ତି।
ଏତେ ସବୁ ଜିନିଷ ତିଆରି କରିଦେଲ ସାଙ୍ଗେ ସାଙ୍ଗେ ଭିତରେ।
ଆଉ ଗୋଟେ ସାଙ୍ଗେ ସାଙ୍ଗେ ପାମ୍ପଡ଼ ଗୋଟେ ନେଇକି ପଳେଇଲାଣି।
ମୋ ଫେଭରେଟ୍ ପାମ୍ପଡ଼ କରିବା ଖାଇମି।
ଫେଭରେଟ୍ ପାମ୍ପଡ଼।
ଇଏ କ'ଣ?
ମା ହେଇଛି? ହଁ, ଲୁଣ ହେଇଛି। ଖା। ଟିକିଏ ଖାଇଛନ୍ତି ଆଉ ମନା କରୁଛନ୍ତି ଖାଇବେନି ବୋଲି। ମାନେ ଏତେ ତାଙ୍କ ଦେହଟା ଗ୍ୟାସ୍ ଗୁଡ଼ା ବାହାରୁଛି କେମିତି? ଟିକେ ଖାଦ୍ୟ ପଶିଲାରୁ ଗ୍ୟାସ୍ ଗୁଡ଼ା ବାହାରିଲା, ଦେଖିଲ ଭିଡ଼ିକି ହେଇକି ଥିଲା। ଆଉ ମୁଁ ଟିକେ ଖାଇଦିଅ। ହଁ, କ'ଣ କରିବ?
ପାଟି ଜମା ଭଲ ଲାଗୁନି।
ପାଟିକୁ ଭଲ ଲାଗୁନି, କ'ଣ କରିବି ଆଉ କ'ଣ ଦେବି କହିଲାରୁ ଟିକେ ୟାକୁ ଲଙ୍କା ଆଚାର ତାଙ୍କୁ ଦେଲି, ହେଲେ ବି ସେ ଖାଇଲେନି। ଟିକେ ନାକୁରୁ ଭାତ ଖାଇଲେ। ହଉ, ଯେତିକି ଖାଉଛ ଖା, ଯା ମୁହଁ ଧୋଇଦେବ, ଯା ଯାଇକି ଶୁଅ, ଟିକେ ରେଷ୍ଟ ନିଅ ମା, ଯା। ଆରେ ଯୋଉ ଛାତି ଖେଞ୍ଚୁଥିଲା କମିଯାଇଛି ତ? ହଁ, ଯା।